ଆରେ, ଇଏ ଶିଲା କ'ଣ ସେ ସେମିତି ନେଇପାରିବ? ଆରେ, ଗୋଟେ ଆମ୍ବୁଲାନ୍ସଟେ ଡାକ।
ବାବା, ଭାଇ ସିନା ଆମକୁ କିଛି କରିବାକୁ ଦେଲେ, ଓଲଟା ଆମେ ଯାହା କରିବୁ ସେ ଆମକୁ ହିଁ ଦୋଷ ଦେବେ।
ଦିଲୀପ ବାବା, ଆଉ କଥା ବଢ଼ାନା। ସେସବୁ କଥା ପରେ। ଏବେ ଶିଲାକୁ କୋଉ ହସ୍ପିଟାଲକୁ ଆମକୁ ନେବାକୁ ପଡ଼ିବ, ସେଇଟା ଆଗ ଯୋଗାଡ଼ କରିବାକୁ ପଡ଼ିବ।
ରୁହନ୍ତୁ, ମୋର କେଇଟା ଭଲ ହସ୍ପିଟାଲ ସାଙ୍ଗରେ ଜଣାଶୁଣା ଅଛି। ସିଟି ହସ୍ପିଟାଲ, ହେଲ୍ଥ କେୟାର ଆଉ ହେଲ୍ଥ ଭିଲା। ଆମେ ଶିଲାକୁ ସେଇଠିକି ନେଇଯିବା। ମୁଁ ଫୋନ୍ କରି ଆମ୍ବୁଲାନ୍ସକୁ ଡାକି ଦେଉଛି, ସେମାନେ ସାଙ୍ଗେ ସାଙ୍ଗେ ଆସି ନେଇଯିବେ।
ନାଇଁ ପ୍ରକାଶ, ତମେ ଏମାନଙ୍କ କାହାରି କଥା ଶୁଣନି। ଏମାନେ ସମସ୍ତେ ମିଶିକି ଅଛନ୍ତି। ସମସ୍ତେ ମିଶି ମୋ ପିଲାକୁ ମାରିଦେବାକୁ ଚାହୁଁଛନ୍ତି। ତମେ ତାଙ୍କର କୌଣସି ଚିହ୍ନା ଜଣା ହସ୍ପିଟାଲକୁ ଯାଅନି ପ୍ରକାଶ। ପ୍ଲିଜ ମୋତେ ବଞ୍ଚାଅ, ମୋ ପିଲାକୁ ବଞ୍ଚାଅ ପ୍ରକାଶ।
ତାହେଲେ ତମେ କୁହ, ପ୍ଲିଜ ତମେ କୁହ, ମୁଁ ତମକୁ କୋଉଠିକି ନେଇକି ଯିବି?
ରିକଭରି ନର୍ସିଂ ହୋମ୍, ମୋତେ ସେଇଠିକି ନେଇ ଚାଲ।
ଠିକ ଅଛି।
ମିଷ୍ଟର ରାଉତ, ମୁଁ ଫୋନ୍ କରିବି ତ?
ନା, ମୁଁ ନିଜେ ନେଇକି ଯାଉଛି। ମୋର କାହାର ହେଲ୍ପ ଦରକାର ନାହିଁ।
ମୋତେ ଲାଗୁଛି ଆ ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ନାଇଁ ତ ମୁଁ ଯେତେବେଳେ ମୋ ଚିହ୍ନା ହସ୍ପିଟାଲକୁ ନେଇଯିବାକୁ କହିଲି, ସେ ଯିବାକୁ ରାଜି ହେଲେନି କ'ଣ ପାଇଁ? କ'ଣ ପାଇଁ ମନା କରିଦେଲେ?
କାରଣ ସେ ଏଠି କାହାକୁ ବିଶ୍ୱାସ କରୁନି, କରିବା କଥା ବି ନୁହେଁ।
ମୁଁ ଯୋଉ ହସ୍ପିଟାଲକୁ ନେଇଯିବାକୁ କହୁଥିଲି ସେଇଟା ଗୋଟେ ରେପୁଟେଡ୍ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ। ସେଠି ବହୁତ ବଡ଼ ବଡ଼ ଡକ୍ଟର ଅଛନ୍ତି, ବହୁତ ଭଲ ଷ୍ଟାଫ୍ ମାନେ ଅଛନ୍ତି। ଦେଖିବାକୁ ଗଲେ ସେ ତୁଳନାରେ ରିକଭରି ହସ୍ପିଟାଲ କିଛି ବି ନୁହଁ। ବହୁତ ଛୋଟ ନର୍ସିଂ ହୋମ୍ ସେଟା। ଏତେ ବଡ଼ ହସ୍ପିଟାଲକୁ ଛାଡ଼ି ସେ ଛୋଟ ନର୍ସିଂ ହୋମ୍କୁ ଯିବାକୁ କାହିଁକି ଚାହିଁଲେ?
ହଁ, ଠିକ, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ବି ସେତେବେଳେ ସେଇ କଥା ଭାବୁଛି। ସେ ବିଶେଷ କରି ସେଇ ରିକଭରି ନର୍ସିଂ ହୋମ୍ କଥା କାହିଁକି କହିଲେ? ନାଇଁ, କିଛି ତ ଗୋଟେ ଅଛି।
ମୁଁ ଯିବି, ମୋତେ ଏବେ ଯିବାକୁ ହବ। ମୋ ନାଁରେ ଶିଲା କାହିଁକି ଏମିତି ଗୋଟେ ମିଛ ଅଭିଯୋଗ ଆଣିଲା? ମୋତେ ଯିବାକୁ ପଡ଼ିବ, ହଁ, ମୋତେ ଯିବାକୁ ପଡ଼ିବ।
ଭାଉଜ, ତମେ ଯିବ? ନାଇଁ ନାଇଁ ଭାଉଜ, ଯଦି ଯିବ ତମେ ଏକା ଯିବନି, ମୁଁ ତମ ସାଙ୍ଗରେ ଯିବି।
ହ୍ୟାଲୋ, ତମେ ଏବେ କୋଉଠି ଅଛ? ତମକୁ ନର୍ସିଂ ହୋମ୍ ଯିବାକୁ ପଡ଼ିବ।
ମୁଁ ତତେ ଏବେ କ'ଣ କହିବି ମୁଁ କିଛି ଜାଣିନି ଆଶା। ଯାହା ଯାହା ସବୁ ଏଠି ହେଇଗଲା ସେଥିପାଇଁ ମୋତେ ବହୁତ ଲାଜ ଲାଗୁଛି। ମୁଁ ତତେ ଏସବୁ କଥା ପାଇଁ କ୍ଷମା ମାଗୁଛି ଆଶା।
ମନୋରମା, ତାକୁ ତମେ କଣ ପାଇଁ କ୍ଷମା ମାଗୁଛ? ଏଠି ଯାହା ସବୁ ହେଇଗଲା ସବୁ ତ ତାରି କାମ, ସିଏ କରିଛି। ସିଏ କ୍ଷମା ମାଗିବା କଥା, ତମେ କଣ ଓଲଟା କ୍ଷମା ମାଗୁଛ ତାକୁ? ଶିଲାକୁ ତ ଅନ୍ୟ ପ୍ରକାର କୁହାଯାଇ ପାରିଥାନ୍ତା, ତାକୁ ଧକ୍କା ମାରି ସିଡ଼ିରୁ ତଳକୁ ପକେଇବା କଣ ଦରକାର ଥିଲା? ମୁଁ ତ ବୁଝିପାରୁନି ସେ ଏତେ ବଡ଼ ଭୁଲଟା କଲା କେମିତି?
ବାବା, ଆପଣ କ'ଣ ସତରେ ଭାବୁଛନ୍ତି ଯେ ମୁଁ ଏ କାମ କରିଥିବି ବୋଲି? ଆପଣଙ୍କୁ ଲାଗୁଛି?
ଜେଜେ, ତମେ ମାକୁ ଏମିତି ସବୁବେଳେ ବିନା କାରଣରେ କ'ଣ ପାଇଁ ଦୋଷ ଦଉଛ?
ଏ କ'ଣ ଆଦି, ମୁଁ କଥା ହଉଛି ନା, ତୁ ପ୍ଲିଜ୍ ଚୁପ୍ କର।
ଆଦି, ମୁଁ ତ ମନରୁ କିଛି କହୁନି, ଶିଲା ଯାହା କହିଲା ମୁଁ।
ଆପଣ ଶିଲା କଥାକୁ ବିଶ୍ୱାସ କରୁଛନ୍ତି ନା, ମତେ ନୁହେଁ? ଆପଣ ତ ମୋତେ ଅନେକ ବର୍ଷ ହେଲାଣି ଦେଖି ଆସିଛନ୍ତି। ମୁଁ ଜାଣିଛି ଜୀବନ ପ୍ରତି ଆପଣଙ୍କର ଅଭିଜ୍ଞତା ବେଶୀ। ମଣିଷ ଚିହ୍ନିବାରେ ଆପଣ କେବେ ବି ଭୁଲ କରିବେନି। ଆଉ ଏସବୁ ପରେ ବି ଆପଣଙ୍କୁ ଲାଗୁଛି ମୁଁ ଶିଲାର ପିଲାକୁ ମାରିବାକୁ ଚେଷ୍ଟା କରିବି? ଆପଣଙ୍କୁ ସତରେ ଲାଗୁଛି? ମୁଁ ଆପଣଙ୍କ ପରିବାର ବୋହୂ ହୋଇ ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ଧକ୍କା ଦେଇ ମାରିବି, ତାକୁ ମାରିବା ପାଇଁ ଚେଷ୍ଟା କରିବି? ବାବା, ଏକଥା ଆପଣ କହୁଛନ୍ତି? ଯାହାକୁ ମୁଁ ଏ ଘରକୁ ଆଣିଥିଲି, ଯାହାକୁ ମୁଁ ଆଶ୍ରୟ ଦେଇଥିଲି, କେବଳ ଥରେ ନୁହେଁ ଅନେକ ଥର ବାବା, ଶିଲା ଯେତେବେଳେ ବି ଅସୁବିଧାରେ ପଡ଼ିଛି ମୁଁ ତାକୁ ଏ ଘରକୁ ନେଇକି ଆସିଛି। ଆଉ ମୁଁ ତାକୁ ଆଉ ତା ପିଲାକୁ ମାରିଦେବାକୁ ଚେଷ୍ଟା କରିବି? ବାବା, ଏମିତି କରିବା ତ ଦୂରର କଥା, ଏ କଥା ମୁଁ ଭାବି ବି ପାରୁନି। ଆଉ ଆପଣ ମତେ ଏ କଥା କହୁଛନ୍ତି? ସତରେ ବାବା, ୟା ପରେ ମୋର ଆପଣଙ୍କୁ କିଛି କହିବାର ନାହିଁ। ଏ ଘରେ ପ୍ରାୟ 22 ବର୍ଷ ହେଲାଣି ମୁଁ ବୋହୂ ହେଇକି ଆସିଲିଣି। ଏ ଘରକୁ ଆସିଲା ପରେ ମୁଁ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛି। ସବୁବେଳେ ମୋ ପାଇଁ ଏ ପରିବାର ଇଜ୍ଜତ ହିଁ ବଡ଼। ମୁଁ କେବେ ବି ଏମିତି କୌଣସି କାମ କରିନି ଯେଉଁଥିରେ କି ମୋର କି ପରିବାର ଇଜ୍ଜତ ବାହାରେ ପଡ଼ିବ। ଏ ପରିବାର କାହାରି ସମସ୍ୟାକୁ ବି ମୁଁ ମୋ ନିଜ ସମସ୍ୟା ବୋଲି ଭାବିଛି। ମୁଁ କେବେ ବି ନିଜ ସ୍ୱାର୍ଥ କଥା ଚିନ୍ତା ବି କରିନି। ବେଳେବେଳେ ଭାବେ ଏ ଘର ପାଇଁ ଯଦି ମୋ ଜୀବନର ମୂଲ୍ୟ ଦେବାକୁ ପଡ଼େ, ସେଥିରେ ମୋର ଟିକେ ବି ଦ୍ୱିଧା ରହିବନି। ଅଥଚ ଏତେ ବର୍ଷ ମୁଁ ଆପଣଙ୍କ ସାଙ୍ଗରେ ରହିଲା ପରେ ଆପଣ ମୋତେ ଟିକେ ବି ଚିହ୍ନି ପାରିଲେନି ବାବା। ମୁଁ ଏମିତି ଗୋଟେ ଛୋଟ କାମ କରିପାରିବିନି ବୋଲି ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କେମିତି ଭରସା କରିବି ବାବା? ଆପଣ କୁହନ୍ତୁ, କେମିତି ଭରସା କରିବି? ଆପଣ ବି ତ ମୋ ବାବାଙ୍କ ଭଳି ନା? ଆଉ ଆପଣ ଯଦି ମୋତେ ଏମିତି ଅବିଶ୍ୱାସ କରିବେ, ତାହେଲେ ମୁଁ ଆଉ କ'ଣ କରିବି ବାବା? ମୋର କିଛି ବି କହିବାର ନାହିଁ, କିଛି ବି କହିବାର ନାହିଁ। ମୁଁ ଯାଉଛି।
ମୁଁ ବି ଯାଉଛି।
ହଁ ଦିଲୀପ ଭାଇ, ତମେ ଯାଅ। ମୁଁ ବି ତରଙ୍ଗକୁ କହିଦେଇଛି, ସେ ସେଇଠି ଯାଇ ପହଞ୍ଚିବେ।
ମୁଁ ଜାଣେ ଆଶା ସେମିତି କିଛି ବି କରିନି, ଆଉ ସେ ସେମିତି କାମ କେବେ ବି କିଛି କରିପାରିବନି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଶିଲା ପାଇଁ ଯେମିତି ଆଶା କୌଣସି ପ୍ରୋବ୍ଲେମରେ ନ ପଡ଼ୁ।
ମୋତେ ଯେମିତି ବି ହଉ ସେଠି ଶୀଘ୍ର ପହଞ୍ଚିବାକୁ ହବ। ରିକଭରି ନର୍ସିଂ ହୋମ୍ ନେଇ ଚାଲ।
ମ୍ୟାଡ଼ାମ।
ଆପଣ ଶିଲା ମ୍ୟାଡ଼ାମ୍ ନା?
ହଁ।
ଆପଣଙ୍କ ବିଷୟରେ ଆମକୁ କୁହାଯାଇଛି।
ମ୍ୟାଡ଼ାମ, ଡକ୍ଟର କୋଉଠି?
ସାର୍, ଗୋଟେ ମିନିଟ୍, ମୁଁ ସାର୍ଙ୍କୁ କଲ୍ କରୁଛି। ସାର୍, ଶିଲା ମ୍ୟାଡ଼ାମ୍ ଆସିଛନ୍ତି, ମୁଁ କେଉଁଠିକି ପଠେଇବି ତାଙ୍କୁ? ସାର୍ କହିଲେ ଆପଣ ଏଇ କରିଡର ଦେଇ ଯାଆନ୍ତୁ।
ଚାଲ।
ମୁଁ ଡକ୍ଟର ମହାନ୍ତି। ଆପଣଙ୍କର ପ୍ରୋବ୍ଲେମ୍ କ'ଣ? କ'ଣ ହେଇଛି ଆପଣଙ୍କର?
ଡକ୍ଟର, ମୋର ଭାରି ଜୋରେ ପେନ୍ ହେଉଛି, ମୋ ମୁଣ୍ଡଟା ବି ଭୀଷଣ ବୁଲେଇ ଦଉଛି।
ଓକେ, ମୋତେ ଏବେ କେତେଟା ଟେଷ୍ଟ କରିବାକୁ ପଡ଼ିବ, ଆପଣ ୟାଙ୍କୁ ନେଇ ଆସନ୍ତୁ। ଆସନ୍ତୁ ପ୍ଲିଜ୍, ଆପଣ ରହିଯାଆନ୍ତୁ। ମ୍ୟାଡ଼ାମ୍, ଆସନ୍ତୁ।
ସେ ମୋ ସାଙ୍ଗରେ ରୁହନ୍ତୁ ନା ଡକ୍ଟର।
ସରି ମିସେସ୍ ଶିଲା ମ୍ୟାଡ଼ାମ୍, ଏବେ ଆପଣଙ୍କର କେତେଟା ଟେଷ୍ଟ କରାଯିବ ଆଉ ଚେକଅପ୍ ବି କରାଯିବ, ସେଥିପାଇଁ ସାର୍ଙ୍କୁ ଭିତରକୁ ଯିବା ପାଇଁ ଆଲାଉ କରାଯିବନି। ଦେଖନ୍ତୁ, ଏମିତି ହେଲେ ନର୍ସିଂହୋମରେ ଅଯଥା ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଆଉ ସମସ୍ତେ ବି ଚାହିଁବେ ତାଙ୍କର ନିଜ ନିଜ ପେସେଣ୍ଟ ପାଖରେ ରହିବା ପାଇଁ। ତେଣୁ ଅଯଥାରେ ପ୍ରୋବ୍ଲେମ୍ କ୍ରିଏଟ୍ ଠିକ୍ ହେବନି।
No no doctor, it's okay, ମୁଁ ବାହାରେ ୱେଟ୍ କରୁଛି। ପ୍ଲିଜ୍, କିଛି ଅସୁବିଧା ନାହିଁ।
ଭାଇ,
ତମେ କ'ଣ ପାଇଁ ଏଠିକି ଆସିଛ? ଯାହା ହେଲା ସବୁ ତମରି ପାଇଁ ହେଲା, ପୁଣି କାହିଁକି ଏଠିକି ଚାଲି ଆସିଲ? ସେତିକିରେ ତମ ମନ ଶାନ୍ତି ହେଲାନି? ବାହାର, ଚାଲିଯାଅ ଏଠୁ।
ଭାଇ, ତମେ ଏ କ'ଣ କହୁଛ? ମୁଁ ଯେତିକି ଜାଣିଛି ଏଥିରେ ଭାଉଜଙ୍କର କିଛି ବି ଦୋଷ ନାହିଁ। ଭାଇ, ତମେ ଭାଉଜଙ୍କ ଉପରେ ଅଯଥାରେ କାହିଁ ପାଟି କରୁଛ? ତାଙ୍କ ଦୋଷ କ'ଣ? ଭାଉଜଙ୍କ ଯୋଗୁଁ କିଛି ବି ହେଇନି।
ତମେ କେମିତି ଜାଣିଲ ତରୁ? ହଁ, ତମେ କ'ଣ ସେଇଠି ଥିଲ? ତମେ ତ ସେଇଠି ନଥିଲ ନା, ତାହେଲେ ତମେ କେମିତି ଜାଣିଲ ସେଠି କ'ଣ ହେଲା? ଶିଲା ତ ନିଜେ କହିଲା ଆଶା ତାକୁ ଧକ୍କା ମାରିକି ପକେଇଦେଲା।
ଭୁଲ କଥା ପ୍ରକାଶ, ଶିଲା ଟୋଟାଲି ମିଛ କହୁଛି। ସେଠି ତରୁ ନଥିଲା, ସେଠି ମୁଁ ଥିଲି। ମୁଁ ତ କାହିଁ କିଛି ଦେଖିନି ସେଠି ଏମିତି କିଛି ହେଇଛି ବୋଲି। ହଁ, ଶିଲା ପଡ଼ିଯିବାଟା ସତ, ସେଥିପାଇଁ ଯଦି ତାର କିଛି କ୍ଷତି ହେଇଥାଏ ସେଇଟା ମୁଁ କିଛି କହିପାରିବିନି।
ଶିଲା, ଶିଲା କାହିଁ? କୋଉଠି ସେ? ମୁଁ ଏବେ ଡକ୍ଟରଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। କୋଉଠି ସେ?
ନା, ତମର ସେଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ଯାହା ହଉ, ଫାଇନାଲି ଆପଣ ଆମ ହସ୍ପିଟାଲ ଚାଲି ଆସିଲେ,
ଆକ୍ଚୁଆଲି ମୋତେ ସେମାନେ ଅନ୍ୟ ହସ୍ପିଟାଲକୁ ନେବାକୁ କହୁଥିଲେ, ହେଲେ ମୁଁ ମନା କରିଦେଲି। ମୁଁ କହିଲି ମୁଁ ଏଇ ହସ୍ପିଟାଲକୁ ହିଁ ଆସିବି।
ଖୁବ୍ ଭଲ କରିଛନ୍ତି।
ହଁ, ମୁଁ ଏଠିକି କାହିଁକି ଆସିଛି ସେଇଟା ତ ଆପଣ ବେଶୀ ଭଲ ଭାବରେ ଜାଣିଥିବେ। ମୁଁ ଏଠିକି ଆସିଛି କାରଣ ଆପଣ ମୋତେ ହେଲ୍ପ କରିବେ। ମୁଁ ଆପଣଙ୍କୁ ଯାହା ଯାହା କହିବି ଆପଣ ସେଇଆ କରିବେ, କାହିଁକି ନା ତା ଉପରେ ମୋର ଭବିଷ୍ୟତ ନିର୍ଭର କରୁଛି।
Don't worry madam, ନିଶ୍ଚୟ କରିବି। ଆପଣ କହିବେ ମୁଁ କରିବିନି, ସେଇଟା କେମିତି ହେବ ମ୍ୟାଡ଼ାମ୍? କିନ୍ତୁ
କିନ୍ତୁ କ'ଣ?
ମୋ ସେୟାରଟା। ଦେଖନ୍ତୁ ମ୍ୟାଡ଼ାମ୍, ଏତେ ବଡ଼ ମିଛ କଥା କହିବି, ଦରକାର ପଡ଼ିଲେ ରିସ୍କ ବି ନେବି। ସେଥିପାଇଁ ତ ମୋର ପେମେଣ୍ଟଟା ମୋତେ ମିଳିବା ଦରକାର ନା। ମୋର ଯାହା ସେୟାର ମୋତେ ଦେବେ। ଆଉ
ନିଶ୍ଚୟ ଆପଣଙ୍କୁ ଆପଣଙ୍କର ସେୟାରଟା ମିଳିଯିବ। ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଆଉ କିଛି ଦିନ ଭିତରେ ରାଉତ ପରିବାରର ସବୁ ପ୍ରପର୍ଟି ମୋ ହାତ ମୁଠାକୁ ଚାଲି ଆସିବ। ଯଦି ଆପଣ କାମଟାକୁ ଠିକ୍ ଭାବରେ କରିପାରିବେ, ତାହେଲେ ଆପଣ ଯାହା ପାଇବା କଥା ପାଇବେ, ତାଠୁ ଅଧିକ ପାଇବେ।
ତାହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍, ମୁଁ ସବୁ ଠିକ୍ କରିଦେବି।
Good morning sir.
Good morning.
Sir, ଚା ଦେବି?
ଆରେ, ଆମର ଯୋଉ ନୂଆ ମିସେସ୍ ରାଉତ କାହିଁ ଆଜି ଆସିନାହାନ୍ତି କି? କାହିଁ କୋଉଠି ଦେଖିବାକୁ ପାଉନି।
କାହିଁ ନାହିଁ ତ ସାର୍, ସିଏ ଯାଇ ଆସିନାହାନ୍ତି।
ଆସିନାହାନ୍ତି? ଠିକ୍ ଅଛି, ଏବେ ଯଦି ସେ ଆସନ୍ତି ତାହେଲେ ତାଙ୍କର ଲେଟ୍ ମାର୍କ ହେବ।
ମୋତେ ଲାଗୁଛି ସିଏ ଆଜି ଆଉ ଆସିବେନି। କାହିଁ କହୁନାହାନ୍ତି ସାର୍, କାଲି ଯାହା ହେଲା ଏକଦମ ନାକରେ କାନ୍ଦିଛନ୍ତି। ଏ ପିଲା ତାଙ୍କୁ ସିନା ମାନିଲେ ହେବ, ସେଥିଲାଗି ସେ ଡରି ଯାଇଛନ୍ତି। ଆଉ ମୋତେ କାହିଁ ଲାଗୁଛି ସିଏ ଏତେ ହଟହଟା ହେଲା ପରେ ସିଏ ଆଉ ସ୍କୁଲ ଆସିବେନି।
ମୁଁ ତ ସେଥିପାଇଁ ତାଙ୍କୁ ମନା କରୁଥିଲି ଆଜି ନ ଆସିଲେ ଭଲ।